ନମସ୍କାର ଓଡ଼ିଶା, ମୁଁ ଶୁଭ, ଆପଣ ଦେଉଛନ୍ତି ପ୍ରଧାନ ସ୍ପୋର୍ଟସ୍ ନ୍ୟୁଜ୍। ଭାରତର ପରବର୍ତ୍ତୀ ସିରିଜ୍ ଏବଂ ଜାଣନ୍ତୁ ପୁରା ସିଡ୍ୟୁଲ୍। ଭାରତୀୟ ଦଳର ଅଷ୍ଟ୍ରେଲିଆ ଗସ୍ତ ଶେଷ ହୋଇଛି। ଅଷ୍ଟ୍ରେଲିଆ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ ଡେ ସିରିଜ୍କୁ 2-1ରେ ଜିତି ନେଇଛି। ଏହା ସହ ଟିମ୍ ଇଣ୍ଡିଆ କଙ୍ଗାରୁମାନଙ୍କୁ 2-1ରେ ପରାସ୍ତ କରି ଟି ୨୦ ସିରିଜ୍ରେ ବିଜୟର ପ୍ରତିଶୋଧ ନେଇଛି। ବର୍ତ୍ତମାନ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାର ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ଦକ୍ଷିଣ ଆଫ୍ରିକା ଦଳର ଭାରତ ଗସ୍ତ ନଭେମ୍ବର 14 ତାରିଖରୁ ଆରମ୍ଭ ହେଉଛି ଏବଂ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଦୁଇ ଦଳ ଦୁଇଟି ଟେଷ୍ଟ, ତିନୋଟି ଓଡ଼ିଆଇ ଏବଂ ପାଞ୍ଚଟି ଟି ୨୦ ଆଇ ଖେଳିବେ। ଏଠାରେ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ, ଓଡ଼ିଆଇ ଏବଂ ଟି ୨୦ ସିରିଜ୍ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ବିଷୟରେ ଆପଣ ଜାଣି ରଖନ୍ତୁ। 14 ନଭେମ୍ବରରୁ ଟେଷ୍ଟ ସିରିଜ୍ ଆରମ୍ଭ ହେଉଛି। ହଁ ଆଜ୍ଞା, ଡିଫେଣ୍ଡିଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଚାମ୍ପିୟନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଦୁଇଟି ଟେଷ୍ଟ ସିରିଜ୍ ନଭେମ୍ବର 14 ତାରିଖରୁ ଆରମ୍ଭ ହେଉଛି। ପ୍ରଥମ ଟେଷ୍ଟ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ନଭେମ୍ବର 22ରେ ଗୌହାଟୀରେ ଖେଳାଯିବ। ତିନୋଟି ଓଡିଆଇର ମଧ୍ୟ ଜାଣି ରଖନ୍ତୁ। ଭାରତ ବନାମ ଦକ୍ଷିଣ ଆଫ୍ରିକା ଓଡ଼ିଆଇ ସିରିଜ୍ ନଭେମ୍ବର 30ରୁ ଡିସେମ୍ବର 6 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ମ୍ୟାଚ୍ ନଭେମ୍ବର 30ରେ ରାଞ୍ଚିରେ ଖେଳାଯିବ। ଦ୍ୱିତୀୟ ଦିନିକିଆ ଡିସେମ୍ବର 3 ତାରିଖରେ ରାୟପୁରରେ ଖେଳାଯିବ ଏବଂ ଓଡ଼ିଆଇ ସିରିଜ୍ର ଶେଷ ମ୍ୟାଚ୍ ଡିସେମ୍ବର 6 ତାରିଖରେ ବିଶାଖାପାଟଣାରେ ଖେଳାଯିବ। ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି ୨୦ ସିରିଜ୍ ମଧ୍ୟ ଆପଣ ଜାଣି ରଖନ୍ତୁ। ଯେମିତିକି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଗୋଟେ ମ୍ୟାଚ୍ ଆମ ଓଡ଼ିଶାର କଟକରେ ହେବାର ଅଛି। ତେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି ୨୦ ସିରିଜ୍ ଡିସେମ୍ବର 9 ତାରିଖରେ ଆରମ୍ଭ ହେବ। ଡିସେମ୍ବର 19 ତାରିଖରେ ଶେଷ ଟି ୨୦ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ କଟକରେ, ଦ୍ୱିତୀୟ ଚଣ୍ଡିଗଡ଼ରେ, ତୃତୀୟ ଧର୍ମଶାଳାରେ ଏବଂ ଚତୁର୍ଥ ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯିବ। ପଞ୍ଚମ ଏବଂ ଶେଷ ଟି ୨୦ ମ୍ୟାଚ୍ ଡିସେମ୍ବର 19 ତାରିଖରେ ଅହମ୍ମଦାବାଦରେ ଖେଳାଯିବ। ତେବେ ଦେଖିବା କ'ଣ ହେଉଛି, କିନ୍ତୁ ଏତିକି ଆଶା ଅଛି ଯେ, ଏତିକି ଭରସା ରଖିବା ଯେ ଆମ ଭାରତୀୟ ଦଳ ତିନୋଟି ଯାକ ସିରିଜ୍ ଜିତୁ। ଏବଂ ଆମେ ଦେଖା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।